ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
କଣ ହେଲା?
ଜଙ୍ଗଲର ପଥ ଦେଇ ଚାଲିଲେ।
ଦେବର୍ଷି ଯୁଆଡୁ ଝିଅ ମାନଙ୍କର କଣ୍ଠସ୍ୱର ଶୁଭିଲା, ଦେବର୍ଷି ସିଆଡକୁ ଗଲେ।
ସିଆଡ଼କୁ ଗଲେ।
ଦେବର୍ଷି ତ ସିଆଡକୁ ଯିବା କଥା। ଝିଅ ମାନଙ୍କ କଣ୍ଠସ୍ୱର ଶୁଣିକି ଯାଇଛି, ମାନେ ମୁଁ ଭାବୁଛି ବୁଢା ନୁଙ୍ଗୁରା ଅଛି କି?
କିଏ କୋଉଠିକି ଯିବାକୁ ଇଚ୍ଛା କରନ୍ତି?
କିଏ?
କିଏ କୋଉଠିକି ଯାଆନ୍ତି ଆଜ୍ଞା?
କିଏ?
ଆପଣମାନଙ୍କ ଏ ପଟରେ ସୁନ୍ଦର ମତ ଦିଅନ୍ତି, ସୁନ୍ଦର ନ୍ୟାୟ ଦିଅନ୍ତି।
କିଏ ସେ?
ମାର୍କୋ ବି ଆଜ୍ଞା।
ମାର୍କୋ।
ପଦ୍ୟଟିଏ ପ୍ରମାଣ ଦିଅନ୍ତୁ।
ଆସୁ।
ପଦ୍ୟଟିଏ ଶ୍ଲୋକ ଆସୁଛି।
ଆସୁ।
ବେଶୀ ଅଳଙ୍କୃତ କରିବା ପାଇଁ ସମୟ ନାହିଁ।
ନା।
ଖାଲି ଟିକେ ଟିକେ କହୁଛି।
ହଁ।
କଣ କହିବି?
କଣ?
କହିଲେ, ଧନ ଧ୍ୟାନ ସୁତେଣ ମାଲୋ। କଣ?
ଲଡୁ।
ଧନାଭି ଧ୍ୟାନ ସୁତେଣ ଚୌର ଗଚ୍ଛତି ସ୍ଥାନ। ଗୋଟେ ଜାଗାରେ ଆମେ ପୁଳିଆ ଧନ ରଖିଥିବା। ଗୋଟେ ଜାଗାରେ ପୁଳିଆ ଧନ ରଖିଥିବା। ଗୋଟେ ଚୋରକୁ କହିବା, ଆରେ ଚାଲ, ସେ ବିହନ ଗାଁରେ ପାଲା ହଉଛି, ପାଲା ଶୁଣିବାକୁ ଯିବା।
ହେଇ।
ଆଚ୍ଛା, ଯେ ଚୋର ତାର ପ୍ରକୃତର ଲକ୍ଷ୍ୟ କୋଉଠି ଥିବ?
ଧନ ପାଖରେ ଲକ୍ଷ୍ୟ।
ପାଲା ପାଖରେ ଲକ୍ଷ୍ୟ ଥିବ ନା
ଏତେବେଳେ ପାଲା ଦେଖିବାକୁ ଆଇଛନ୍ତି, ଘର ଖାଲି।
ସେ ଧନ ପାଖକୁ ନିଶ୍ଚିତ ଭାବରେ ଯିବ। ସେଇଭଳି ବୈଦ ଅପଟୁ ଗନ୍ତବ୍ୟ ଚଳତି ଚ ମନ। ବୈଦ ବୁଝିଲେ ମାନେ ଡକ୍ଟର, ଅପଟୁ ବୋଲନ୍ତି ରୋଗୀ ଆଜ୍ଞା। ଗୋଟେ ଜାଗାରେ ରୋଗୀ ରଖିଥିବା, ଜଣେ ଡକ୍ଟରକୁ କହିବା, କଣ କହିବା? ଆର ସେ ଅମୁକ ଲୋକର ଘର ପ୍ରତିଷ୍ଠା ହଉଛି, ଚାଲ ଭୋଜି ଖାଇବାକୁ ଯିବା। ଡକ୍ଟର ଯେ ସେ କୋଉଠିକି ଯିବ?
ରୋଗୀ ପାଖକୁ ଯିବ।
ରୋଗୀ ସେ ପାଖକୁ ଯିବ।
ପ୍ରକୃତ ଡକ୍ଟର।
ଯିଏ ପ୍ରକୃତ ଡକ୍ଟର। ମନ୍ତ୍ର ଭିନ୍ନ ମନ ମନ୍ତ୍ରାଘାତ। ଯିଏ ମନ୍ତ୍ରକୁ ଅଧୀନ କରୁଛି ସେ କିଏ?
ଗୁନିଆ।
ଆଜ୍ଞା, ଗୁଣିଆ।
ଗୁନିଆ।
ଦନ୍ତାଘାତ, ଜଣକୁ ସାପ କାମୁଡ଼ିଥିବ, ଜଣେ ସାପ କାମୁଡ଼ା ରୋଗୀକୁ ରଖିଥିବା, ଗୋଟେ ଜାଗାରେ ରଖିଥିବା, ଗୁଣିଆକୁ କହିବା ସେ ତାନ୍ତ୍ରିକ ମାନସ ହଉଛି, ଚାଲ ଶୁଣିବା ପାଇଁ ଯିବା। ଆଚ୍ଛା, ଯେ ଗୁଣିଆ ସେ କୋଉଠିକି ଯିବ?
ସାପ କାମୁଡ଼ା।
ସାପ କାମୁଡ଼ା ରୋଗୀ ପାଖକୁ ନିଶ୍ଚିତ ଭାବରେ ଯିବ।
ସାପ କାମୁଡ଼ା।
ଇଆଡୁ ଦେବର୍ଷି ନାରଦ ଇଆଡେ ଗଲେ କାହିଁକି? କାହିଁକି ଏ କଥା କହୁଛି?
ସେଇ କଥା କହୁଛି।
କହିବାର ତାତ୍ପର୍ଯ୍ୟ।
ଦେବର୍ଷି ତ ଆଡ଼େ ଯିବା କଥା, ଝିଅ ମାନଙ୍କ ଆଡ଼କୁ କାହିଁ?
ଯିଏ ପ୍ରକୃତର ପାଲା ପ୍ରେମୀ, ଯିଏ ପାଲାକୁ ଶ୍ରଦ୍ଧା କରୁଛି, ପାଲାକୁ ଭଲ ପାଇଛି, ଯିଏ କଳା ପ୍ରେମୀ, ପାଲା ଖୋଳ ଟିପା ବାଜିବା ମାତ୍ରକେ ସେ ଜମା ଘରେ ବସିପାରିବେ?
ନା।
ଘରେ ରହିପାରିବେ? ନିଶ୍ଚିତ ଭାବରେ ମଞ୍ଚ ପାଖରେ ଆସି ପହଞ୍ଚିଯିବେ।
ହଁ ପରା।
ଇଏ କାହିଁକି ଏ କଥା କହିଲି? ଧନରେ ସନ୍ଥ ଦୈବାତ ବିଭନ୍ନାମ ଧାବତି।
କଥା।
ସାଧୁ ସନ୍ଥ ମାନେ ଯୋଉଠି ଶୁଣିବେ ପ୍ରଭୁ ନାମ, ଯୋଉଠି ଶୁଣିବେ ହରି ନାମ ବା ଯୋଉଠି ଶୁଣିବେ ବିଭୁ ନାମ, ବା ସେ ସେଠିକି ନିଶ୍ଚିତ ଭାବରେ ଯିବା ପାଇଁ ଇଚ୍ଛା କରିବେ। ନାଇଁ, ଦେବର୍ଷି ନାରଦ ଏଭଳି ତପଚାରୀ, ଏଭଳି ସନ୍ଥ, ସିଏ ଆଜି ଶୁଣୁଛନ୍ତି କଣ?
ନାଇଁ, ଆଡ଼ୁ କାହିଁ ଗଲେ? ଝିଅମାନେ।
ଝିଅମାନଙ୍କର କଣ୍ଠରୁ ଭାସି ଆସୁଛି ସୁମଧୁର କଣ୍ଠରେ ଆଜି ରାମ ଭଜନ। ନାଇଁ?
ଓ ରାମ
ଭଜନ ଶୁଣିଲେ ଦେବର୍ଷି ନାରଦ ମାର୍ଗ ପରିବର୍ତ୍ତନ କରିଦେଲେ ଆଜ୍ଞା। ଏଣୁ ଯୋଉ ଦିଗରୁ ଭାସି ଆସୁଛି ଝିଅମାନଙ୍କର କଣ୍ଠସ୍ୱର, ସେଇ ଦିଗକୁ ବାପା ଦେବର୍ଷି ଅନ୍ୱେଷଣ କରି କରି ଚାଲିଲେ। ହେ, ତାଙ୍କୁ ଆଜି ଜଙ୍ଗଲ ଅତିକ୍ରମ କରିବାକୁ ପଡିବ। ଜଙ୍ଗଲର ପଥ ଦେଇ ଚାଲିଛନ୍ତି ଦେବର୍ଷି ନାରଦ। ଆପଣମାନଙ୍କର ଜଙ୍ଗଲର ଶୋଭାକୁ ଅବଲୋକନ କରି କରି ଦେବର୍ଷି ନାରଦ ଚାଲିଛନ୍ତି। ଗୌରୀ, ଦେବର୍ଷି ନାରଦ ଜଙ୍ଗଲର ଶୋଭାକୁ ଅବଲୋକନ କରି କରି ଚାଲିଛନ୍ତି। ଆପଣଙ୍କର ଗୀତ ଗୋବିନ୍ଦରୁ ପଦିଆ ଆଣିବି, ଜୟଦେବ ଗୋସ୍ୱାମୀଙ୍କ ରଚିତ ଆଜ୍ଞା। ନାଇଁ, ଦେବର୍ଷି ନାରଦ ଚାଲିଛନ୍ତି। ଏଇ ଅନ୍ୟମନସ୍କ ଜମା ହବନି ହେଲା। ଦେବର୍ଷି ନାରଦ ଚାଲିଛନ୍ତି, ଜଙ୍ଗଲର ଶୋଭାକୁ ଦେଖି ଦେଖି ଅବଲୋକନ କରି କରି ଚାଲିଛନ୍ତି।
ଗୀତ ଗୋବିନ୍ଦ ଆସୁ।
ଆଁ?
ଆସୁ।
ହଁ? କହିଲା, I am lady, I am ready କହ।
ଆରେ ଦିରେ ଦିରେ, ଆମେ ଦିରେ, ଆମେ ଦିରେ।
ଆରେ ଧୀରେ ନୁହରେ, ରେଡି କହ, ରେଡି କହ।
ଓଲଟାଇ ଦିଅ, ଆମେ ଦିରେ ମାନେ ରେଡି।
ରେଡି ଯୁଦ୍ଧ କରିବ।
ଦିରେ ଡିଜେ।
ହଁ, ଦେବର୍ଷି ନାରଦ ଜଙ୍ଗଲ ପଥ ଦେଇ ଚାଲିଛି। ଆଉ ଏ ପୁଅକୁ ଆଣିବୁନି ସାଙ୍ଗରେ, ବଡ ପସ୍ତେଇଲେଣି ୟାକୁ ଆଣି।
ତତେ ଆର ପଣ୍ଡାଲକୁ ଆଉ ନବୁନି। ହଁ।
ଆଉ ଆସିବୁନି।
ହାଣ୍ଟିମିନି।
ନାଇଁ।
ମତେ ହାଣ୍ଟିମନି।
ହେଲାନି ତ ହେଲା ମାଙ୍ଗା।
ମୁଁ
ଇଏ ଲତା ପରିଶୀଳନା, ଇଏ ଲତା ପରିଶୀଳନା,
ଶିଳନ।
ଇଏ କୋମଲ ଇଏ କୋମଲ ଇଏ ମନନେ ଶୁଣିରେ।
ମଲ। ମଲ।
ଇଏ ମଧୁକରା ନିକର ଇଏ କରମ୍ଭୀତ କୋକିଲା, ଇଏ ମଧୁକର, ଇଏ ମଧୁକରା ନିକର ଇଏ କରମ୍ଭୀତ କୋକିଲା, ଇଏ ମଧୁକରା ଇଏ ମଧୁକରା ନିକର ଇଏ କରମ୍ଭୀତ କୋକିଲା, ଇଏ କୁଞ୍ଜିତା କୁଞ୍ଜ।
ନିକର। ବାବା।
ଶୁଣିଲ? କିଛି ଶୁଣି ପାଇଲନି?
କଣ ମୁଁ ଶୁଣିପାରିଲିନି?
କିଛି ଶୁଣି ପାଇଲନି?
ମୁଁ ତ ଗାଇବାର ଧ୍ୟାନ ଦେଇଛି।
ଆରେ,
ମୁଁ ଆଉ କୁଆଡ଼େ ମନ ଦେଇଛି ଶୁଣିବି?
କୋଉଠି ଗୋଟେ ପାଲା ହେଲା ଭଳିଆ ଶୁଭୁନି?
ଗଲା ପଟା ତ ପାଇଛି ଆଉ।
ତେବେ ଆଜି ଦେବର୍ଷି ନାରଦ ଚାଲିଛନ୍ତି ଆଜ୍ଞା। କୋଉଠି?
କୋଉଠି?
ନା, ଜଙ୍ଗଲର ପଥ ଦେଇ ଚାଲିଛନ୍ତି। ଜଙ୍ଗଲର ଶୋଭାକୁ ଅବଲୋକନ କରି କରି ଯାଇ ଯଥାସ୍ଥାନରେ ପହଞ୍ଚିଗଲେ ଆଜ୍ଞା।
ହଁ।
ବେଶୀ ସମୟ ଯେତେବେଳେ ଜଙ୍ଗଲରେ ପହଞ୍ଚିଗଲେ ଝିଅମାନଙ୍କ ପାଖରେ ବା ଯଥାସ୍ଥାନରେ ପହଞ୍ଚିଛନ୍ତି, ଦେଖିଲେ କଣ?
ନା। ପହଞ୍ଚିଗଲେ। କଣ ଦେଖିଲେ?
କଣ ଦେଖିଲେ?
କଣ?
ରାଗ ଆସୁଛି ବୋଧେ, ଦକ୍ଷିଣୀ ରାଗ ଆଜ୍ଞା।
ଏ ପୁଅ, ଦକ୍ଷିଣୀ।
ସମସ୍ତଙ୍କୁ ନିର୍ଦ୍ଦେଶ ଦେଲାଣି।
ଆସୁ।
ଏଣୁ ଗାଇବା ପାଇଁ ସମୟ ନାହିଁ, ତଥାପି ଚେଷ୍ଟା କରୁଛି।
ଆସୁ।
ଆମେ ନାରଦ ଦେଖୁଛୁ।
ଆମେ ଦିରେ।
ହଁ, ଦେଖିଲେ ବ୍ରହ୍ମଚାରୀ।
ବ୍ରହ୍ମଚାରୀ ଏ ପୁଅ।
ଏ ପତ୍ରୀ ତେ କୁମାରୀ।
କୁମାରୀ।
ଏ ପୂଜନ୍ତି, ହଁ ପୂଜନ୍ତି ଏ ରାମ ପ୍ରତିମୂର୍ତ୍ତି। ଦେଖିଲେ ବ୍ରହ୍ମଚାରୀ, ଦେଖିଲେ ବ୍ରହ୍ମଚାରୀ, ଏ ପତ୍ରୀ ତେ କୁମାରୀ, ପତ୍ରୀ ତେ କୁମାରୀ, ପୂଜନ୍ତି ରାମ ପ୍ରତିମୂର୍ତ୍ତି।
ଅବଗତ ହେଇ ଏତା ଦୃଶ୍ୟକୁ ଦେଖି ସାରିଲା ପରେ ଝିଅମାନଙ୍କର ଭାବଧାରାକୁ ଅବଲୋକନ କରିସାରିଲା ପରେ
ଇଲୋ ଅପା,
ପରେ
ଦେବର୍ଷି ନାରଦ କ୍ରୋଧରେ ପ୍ରଜ୍ୱଳିତ ହେଉଥିଲେ। ଏଇ ଗର୍ଜନ କରି ଉଠିଲେ, କହିଲେ, "ଏ ଝିଅ, ଏ ପୂଜା ବିଧିକି ବନ୍ଦ କର।
କିଏ ତମେ?
ଏ ପୂଜାର ଆବଶ୍ୟକତା ନାହିଁ।
କାଇଁ ବନ୍ଦ କରିବୁ?
ତମେ ପୂଜା କରନି।
କାହିଁକି?
ଏଠି ପ୍ରଭୁଙ୍କର ପ୍ରତିମା ସ୍ଥାପନ କରି ପୂଜା କରୁଛ, ଆର ତମେ ମାନେ ଅନ୍ୟାୟ କରୁଛ। ଆର ବନ୍ଦ କର ସେ ପୂଜା।
ଇଲୋ ଅପା, ଆଲେ ଭୋଗ ଆଣିଛୁ? କି ଭୋଗ ଆଣିଛୁ କହିଲୁ?
ଆଣିଛି ମୂଳା।
ଆଣିଛୁ, ଆଉ ପାଇଲୁନି କିଛି?
କଦଳୀ ମିଳିଲାନି।
ଆଲୋ, ମୁଁ ବି ଗାଜର ଆଣିଛି।
ବାଟ ଓଷା।
ଗାଜର ଆଣିଛୁ? ଆଉ ମୁଁ ଆଣିଛି କଣ ନା ଭୋଗ ଲଗେଇଦେ।
ତମେ ଯୋଉ ବିଧିରେ ପୂଜା କରୁଛ
ମୁଁ ଆଣିଛି ବାଇଗଣ।
ତୁ ତା ବାଇଗଣ ଆଣୁନୁ।
ଆଉ କଣ କରି ପାଇଲିନି।
ଆଉ ସବୁ ପରିବା ଫେଣ୍ଟି ଫାଟିକି ତମେ ଛୁଙ୍କ ମାରିଦବ ନା କଣ?
ସନ୍ତୁଳା କରିଦେବ, ସନ୍ତୁଳା କରି ଘାଣ୍ଟି ଦେବେ।
ହଁ, ପରିବା ଆଣିଛନ୍ତି ଆଉ ଭଲ କରିଛ।
ପ୍ରଭୁ ଖାଇବେ।
ଆମେ ଏଠି ପୂଜା କରୁଛୁ।
ଆଚ୍ଛା, ଇଆଡ଼େ ଘଟଣା ହେଇଛି କଣ? ପୂଜା ବିଧିକୁ ଦେଖି ସାରିଲା ପରେ ଦେବର୍ଷି ନାରଦ ଡାକିଲେ, "ଏଇ ଝିଅ, ଆରେ ପୂଜା ବନ୍ଦ କର।
କାହିଁକି?
ତୁମେ ମାନେ ଅନ୍ୟାୟ କରୁଛ, ତୁମେ ମାନେ ଅବିଚାର କରୁଛ। ଆରେ ବନ୍ଦ କର ଏ ପୂଜା।
ନା, ଆମେ ବନ୍ଦ କରିବୁନି।
ଯୋଉ ଦେବର୍ଷି ନାରଦ ପ୍ରଭୁଙ୍କର ଭଜନ ଶୁଣି ମାର୍ଗ ପରିବର୍ତ୍ତନ କରିଦେଇଥିଲେ, ସେ ଦେବର୍ଷି ନାରଦ ସେଇ ଭଜନ ଶୁଣି ଆଜି ଦେଖି ସାରିଲା ପରେ ସ୍ୱଚକ୍ଷୁରେ ପ୍ରଭୁଙ୍କୁ ପୂଜା କରୁଛନ୍ତି ଝିଅମାନେ। ଇଏ ଦୃଶ୍ୟକୁ ଦେଖି ରାଗିଲେ କାହିଁକି? ରାଗିବାର କାରଣ ତ କିଛି ନାହିଁ। ଯିଏ ପୂଜା କରୁଥିବେ, ଜଣେ ଠାକୁର ଘରେ ପୂଜା କରିବେ। ଠାକୁର ପୂଜା କଲାବେଳେ ଆପଣଙ୍କର ଯେତେ ବଡ଼ ଦରକାର ଥାଉ, ଯେମିତି ଗୋଟେ ଦରକାର କାର୍ଯ୍ୟ ଥାଉ, ଆପଣ ଠାକୁର ଘରକୁ ଯାଇ ଡାକିପାରିବେ, "ଏଇ ତମେ ଟିକେ ଆସିଲ, ମୋ ଦରକାରଟା ପୂରଣ କଲ"? ଡାକିପାରିବେ କି? ନାଇଁ। ତାଙ୍କର ଠାକୁର ପୂଜା ସର, ତାପରେ ମୁଁ ଯାହା ଆସିଛି କହିବା ପାଇଁ କହିବି। ଠାକୁର ପୂଜା କଲା ପରେ ବନ୍ଦ କରିବା ବିଧେୟ ନୁହେଁ। ତେବେ ଝିଅମାନେ ପୂଜା କରୁଛନ୍ତି, ଇଏ ଦେବର୍ଷି ନାରଦ କାହିଁକି ଏମିତି ଲାଗିଲେ? ତାଙ୍କ ଚିନ୍ତାଧାରା ତ ଏମିତି ନିକୃଷ୍ଟ ଚିନ୍ତାଧାରା ନୁହଁ ନା। ତାହେଲେ ଦେବର୍ଷି ନାରଦ ରାଗିଲେ କାହିଁକି?
ଆମେ ତ ଠାକୁର ପୂଜା
ତା ଛଡ଼ା ଏଭଳି ଜଣେ ସନ୍ଥ, ଏଭଳି ଜଣେ ସାଧୁ, ସେ ତ ରାଗିବା କଥା ନୁହଁ।
ହଁ, ବାଜି ରାଗୁଛି କାହିଁକି?
କ୍ରୋଧ ତାଙ୍କୁ ଶୋଭା ପାଏନି।
ନା।
ତାହେଲେ ବାବାଜୀ କାହିଁକି ରାଗିଲେ? ବାବାଜୀ କେତେବେଳେ ରାଗନ୍ତି?
ଯେତେବେଳେ ତାଙ୍କ ଦାଢିକି ଧରନ୍ତି।
କୁଳାଙ୍ଗାର ଯେତେବେଳେ ତାଙ୍କ ଦାଢି ଧରନ୍ତି ସେତେବେଳେ ରାଗନ୍ତି।
ଉନ୍ନତ ଚିନ୍ତାଧାରା।
ଆଉ ନାଇଁ, କେତେବେଳେ କିଏ କାହା ଉପରେ ରାଗେ ଆଗେ ଶୁଣ।
କହୁନାହାନ୍ତି ନି।
ବାପା, ସାଧୁ ସନ୍ଥ ମାନେ କେତେବେଳେ ରାଗନ୍ତି? ନା ଅଜ୍ଞ ଶିଷ୍ୟ ଗୁରୁ କୋପ। ମୂର୍ଖ ଶିଷ୍ୟଙ୍କ ଉପରେ ଗୁରୁ ରାଗିବେନି?
ହଁ, ରାଗିବେନି।
ମୂର୍ଖ ଶିଷ୍ୟ ବାରମ୍ବାର ଗୁରୁ କହୁଥିବେ, ଏଇ ପାଠଟା ପଢ।
ପାଠ।
ଆମର ଜ୍ଞାନ ଭାଇ ମୋ ଉପରେ ସବୁବେଳେ ରାଗନ୍ତି।
ପାଠ ହଉନି।
ହେ, ମତେ ଯୋଉ ଲେଖା ଦିଅନ୍ତି, କହନ୍ତି ନାଇଁ, ତମେ ପଢିକି ଆକୁ ଟିକେ ମୁଖସ୍ତ କରିଦେଇଥିବ। ହଁ, ସବୁବେଳେ ମତେ ବୁଝାନ୍ତି, ଯେତେବେଳେ ଫୋନ କରନ୍ତି ବୁଝେଇ ଦିଅନ୍ତି, ଏଇଟା ଏଇଆ ହବ, ସେଇଟା ସେୟା ହବ। ତ ଆଜି ତାଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ଅଛି। ତାଙ୍କ ଆଶୀର୍ବାଦ ପାଇ ମୁଁ ଏତେ ବାଟ ଯାଇଛି ବୋଲି ମୁଁ ବିଶ୍ୱାସ ରଖିଛି।
ଆଉ
ନାଇଁ କି ଇୟନ ଧନ, ସେ ସବୁବେଳେ ରାଗ ଦେବା, ତମ ଗୋଟେ ଏତେ ଦିନ ପାଇଁ ଦିଆ ହେଲା ଶିଖିବା ପାଇଁ, ତମେ ଶିଖିପାରୁନ, ଆଉ ତମେ କଣ କରୁଛ? ଆଉ କଣ କରିବା, ସଂସାର ଜାଲରେ ତ ବାନ୍ଧି ହେଇଗଲେଣି ନା, ଆଉ ସଂସାର ଭିତରେ ଥାଇକି ଆଉ ଶିଖିପାରୁଛି ଆକୁ?
ନାଇଁ।
ଯାହା ହଉ, ମୁଁ ତାଙ୍କ ପାଖରେ ଏମିତି କହିଦିଏ କଥା ପଦେ।
ସଂସାର କାହିଁ କରୁଛ?
ସଇଲାଣି ବା, ଆଉ କଣ ହବ? ଫେରେଇ ଦବ।
ଆଜ୍ଞା।
ଆମେ କହିଥିଲୁ ସଂସାର।
ଫେରେଇ ଆଣ, ଫେରେଇ ଆଣୁନୁ।
ଆମର ପାଲା ଦରକାର, ତମେ ସଂସାର କରିବ, ଆମ ପାଲା କେମିତି ହବ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।